ଅଷ୍ଟବିଂଶ ଅଧ୍ୟାୟ। ସୂତ ଉବାଚ। ସୂତ ପୁଛିଲେ ମୁନିବର, କି ଗତି ହୋଇଲା କାହାର? ରାଣୀ ଯେ ବ୍ରତ ନିନ୍ଦା କଲା, ମନ୍ତ୍ରୀ ସ୍ତ୍ରୀ ଶ୍ରଦ୍ଧାରେ ପାଳିଲା। କି ହେଲା ଉଭୟଙ୍କ ଗତି, କହନ୍ତୁ ବିସ୍ତୃତେ ଯତି। ସୂତ ଏପରି କହିବାରେ ଶୌନକ ଅତି ହରଷରେ। ଶୌନକ ଉବାଚ। କହିଲେ ଶୁଣ ସୂତ ଯତି, ଘଟିଲା ଘଟଣା ଏ ଅତି। ରାଣୀଙ୍କ ଦୁଇ ପୁତ୍ର ମଲେ, ଅପୁତ୍ରୀ ରାଜା ରାଣୀ ହେଲେ। ତାପରେ ରାଣୀଙ୍କୁ ଭୀଷଣ ଜ୍ୱର ହୋଇଲା ଘନ ଘନ, ହୋଇଲେ ଅତ୍ୟନ୍ତ ଦୁର୍ବଳ, ଚାଲିଲେ ହେଲେ ଟଳମଳ। ମନରେ କରିଲେ ବିଚାର, ବ୍ରତ ନିନ୍ଦାର ଏହି ଫଳ। ପତି ଯେ ନ କଲେ ଆଦର, ପ୍ରଜା କରିଲେ ଛିଛିକାର। ମନ୍ତ୍ରୀଙ୍କ ପତ୍ନୀ ଗୁଣବତୀ, ସୁନ୍ଦର ଦିଶୁଥିଲା ଅତି। ତାମ୍ବୁଳ ଭକ୍ଷିବାର ପରି ଲାଲ ଦିଶଇ ଓଠ ତାରି। ଚକ୍ଷୁ କଜ୍ୱଳ ଗାରେ ଶୋଭା, ଭାଲରେ ସିନ୍ଦୁରର ଆଭା। ଉକୁଟି ଉଠଇ ନିରତ, ଯେ ଦେଖେ ସେ ହେଲେ ଚକିତ। ରାଣୀଙ୍କ ଦୁଃଖ କର୍ଣ୍ଣେ ଶୁଣି, ସାନ୍ତ୍ୱନା ଦେବା ମନେ ଗୁଣି। ମନ୍ତ୍ରୀଙ୍କ ସଙ୍ଗେ ଗୁଣବତୀ ହେଲେ ରାଣୀଙ୍କ ପାର୍ଶ୍ୱବର୍ତ୍ତୀ। ସେ ରାଣୀ ଯଶୋମତୀ ତାରେ ଚାହିଁଲା ତରାଟି ନେତ୍ରରେ, ଦେଖିଲା ତା ଓଷ୍ଠ ନୟନ, କପାଳ ଅତ୍ୟନ୍ତ ଶୋଭନ। କ୍ରୋଧରେ ଜଳିଗଲା ତନୁ, ନେତ୍ରରୁ ଉଦ୍ଗାରିଲା ଭାନୁ। ସ୍ୱଭାବେ ସେ ତ ଅହଙ୍କାରୀ, କହିଲା କୋପେ ଗାଳି କରି, ମୋହର ବିପତ୍ତି କାଳରେ ଆସିଛୁ ନର୍ତ୍ତକୀ ବେଶରେ। ସମ୍ପଦ ତୋର ଦେଖାଉଛୁ, ଜାଣୁ କି ମୋ ଦାସୀ ହୋଇଛୁ। ମୋର ଅଗ୍ରତୁ ଯାଅ ଚାଲି, ଦେଖିବୁ ତୋ ଦଶା ତୁ କାଲି। ଏପରି କହି ଘଉଡ଼ିଲେ, ରାଜାଙ୍କୁ ପାଶକୁ ଡାକିଲେ। ବୋଇଲେ ମନ୍ତ୍ରୀର ରମଣୀ ମୋ ଦୁଃଖେ ଦେଖାଉଛି ଠାଣି, ତାହାକୁ ନେଇ ବନ୍ଦୀ କର, ଉଚିତ ଶିକ୍ଷା ପାଉ ତାର। ରାଜା ଯେ ରାଣୀର ସ୍ନେହରେ ବୁଡ଼ି ଯେ ଥିଲେ ସେ କାଳରେ, ମନରେ କିଛି ନ ବିଚାରି ପଠାଇ ଦେଇ ପରିଚାରି। ମନ୍ତ୍ରୀର ପତ୍ନୀ ବାନ୍ଧି ନେଲେ, ବନ୍ଦିଶାଳାରେ ରଖାଇଲେ। ବିନା ଦୋଷରେ ମନ୍ତ୍ରୀ ନାରୀ ବନ୍ଦୀ ହେବାରୁ ଦୁଃଖେ ଘାରି। ଡାକିଲା ରଖ ନାରାୟଣ, ବନ୍ଦୀ ମୁଁ ହେଲି କି କାରଣ? ରାତ୍ରରେ ନ କଲା ଶୟନ, ଉଜାଗରରେ କାଟେ ଦିନ। ଅନ୍ନ କରିଲା ବିସର୍ଜନ, ଜଳ ନ କରିଲା ସେ ପାନ। ଏକ ସ୍ଥାନରେ ବସି କରି ଡାକିଲା ବିଷ୍ଣୁଙ୍କୁ ସୁମରି। ସ୍ୱଭାବେ ଥିଲା ମଳମାସ, ପାଳିଲା ଗୋଟିଏ ଦିବସ। ଅନ୍ନ ନ ଖାଇ ହରି ଭଜେ, ଜାଗର ରହିଲା ସହଜେ। ଏଣୁ ଶ୍ରୀହରି ଦୟା କଲେ, ରାଜାଙ୍କୁ ସ୍ୱପନେ କହିଲେ, ରେ ମୂଢ଼ ରାଣୀର କଥାରେ ଦଣ୍ଡ ଦେଉଛୁ ମୋ ଭକ୍ତରେ। ମନ୍ତ୍ରୀ ପତ୍ନୀର ଦୋଷ ନାହିଁ, ତୋ ପତ୍ନୀ ପାଶେ ଥିଲା ଯାଇ। ମୁଁ ତାକୁ ସୁହାଗ ସିନ୍ଦୁର କଜ୍ୱଳ ତା ଓଷ୍ଠ ସୁନ୍ଦର କରି ଗଢ଼ିଛି ପୁଣ୍ୟ ଚାହିଁ, ଏସବୁ ବେଶ ହୋଇ ନାହିଁ। ଜଳରେ ମୁଖ ଧୋଇ ଦେଖ କିପରି ଦିଶୁଛି ତା ମୁଖ। ସନ୍ଦେହ କରିଦେଲୁ ଦଣ୍ଡ, ତୁ ନିଶ୍ଚେ ହେବୁ ଲଣ୍ଡ ଭଣ୍ଡ। ତୋ ନାରୀ ଗର୍ବୀ ମୁଁ ଜାଣିଲି, ତେଣୁ ତୋ ପୁତ୍ରଙ୍କୁ ମାରିଲି। ଚଞ୍ଚଳ ମନ୍ତ୍ରୀର ନାରୀକୁ ବନ୍ଦୀରୁ ମୁକୁଳା ତାହାକୁ, ନହେଲେ ତୋର ରାଜ୍ୟ ନେଇ ଭିକାରୀ କରିଦେବି ମୁହିଁ। ରାଜାଙ୍କ ନିଦ ଭାଙ୍ଗିଗଲା, ମନରେ ଭୟ ଜାତ ହେଲା। ରାଣୀଙ୍କୁ ଉଠାଇ ଚଞ୍ଚଳ ଘଟଣା କହିଲେ ସକଳ। ବନ୍ଦିଶାଳାକୁ ଚାଲ ଯିବା, ମନ୍ତ୍ରୀର ନାରୀକୁ ଦେଖିବା। କହି ଚଳିଲେ ବନ୍ଦୀ ଘର, ଜଳରେ ଧୋଇ ମୁଖ ତାର। ଦେଖିଲେ ଓଷ୍ଠ ନେତ୍ର ଭାଲ, ତେଜରେ ଦିଶେ ଝଲମଲ। ନ ଖାଇ ପାନ ଓଷ୍ଠ ଲାଲ, ଦିଶୁଛି ସେହିପରି ଭାଲ। ନୟନେ ନନାଇ କଜ୍ୱଳ, ଦିଶୁଛି ଯେହ୍ନେ କଳାଗାର। ରାଣୀ ନୃପତି ଏହା ଦେଖି ଭୟରେ ବୁଜି ଦେଲେ ଆଖି। ବୋଇଲେ ହେ ମନ୍ତ୍ରୀ ରମଣୀ, ଆମର ଭୁଲ ଗଲୁ ଜାଣି। ତୁମେ ଯେ ଅଟ ପୁଣ୍ୟବନ୍ତ, କେତେ ଯେ କଲୁ ହନ୍ତ ସନ୍ତ। କ୍ଷମା ତୁ କର ଆମ ଦୋଷ, ନ ହୁଅ ଆମ ପ୍ରତି ରୋଷ। ତୁ ଭଲ କଥା କହୁଥିଲୁ, ତୋ କଥା ଆମେ ନ ଶୁଣିଲୁ। ଏଣୁ ପାଇଲୁ ବହୁ ଦୁଃଖ, ତୁ କରି ପାଇଅଛୁ ସୁଖ। ଏପରି କହି ରାଜା ରାଣୀ କହିଲେ ଆଶ୍ୱାସନା ବାଣୀ। ବନ୍ଦିଶାଳାରୁ ମୁକ୍ତ କଲେ, ସ୍ୱଦୋଷ ସ୍ୱୀକାର କରିଲେ। ସନ୍ତୁଷ୍ଟେ ଗଲେ ସର୍ବେ ଘର, ଦୁଃଖ ହରିଲେ ଚକ୍ରଧର। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଅଷ୍ଟାବିଂଶୋऽଧ୍ୟାୟଃ।